ଆରମ୍ଭ କରିବା ସେ ବଡ଼ ଖବରରୁ, ଯେତେବେଳେ ଗୁଆମ ଦ୍ୱୀପରୁ ନନଷ୍ଟପ୍ 37 ଘଣ୍ଟା ଯାତ୍ରା କରିଥିଲା B-2 bomber। B-2 ବମ୍ବରକୁ ନେଇକି ବର୍ତ୍ତମାନ ସାରା ବିଶ୍ୱରେ ଆଲୋଡ଼ନ, ସାରା ବିଶ୍ୱରେ ଜୋରଦାର ଚର୍ଚ୍ଚା। ଯେତେବେଳେ B-2 bomber କଥା ଆସୁଛି, କଣ ଏ B-2 bomber, କଣ ଆର ବିଶେଷତ୍ୱ ରହିଛି? ଏବଂ ଆମେ ଦେଖିଲୁ ଯେଉଁଭଳି ଭାବରେ ଇରାନ ଇସ୍ରାଏଲ ଯୁଦ୍ଧ ହେଉଛି ଭୟଙ୍କର ଭାବରେ ହେଲାଣି ଏବଂ ସରପ୍ରାଇଜ ଭାବରେ ଏଣ୍ଟ୍ରି ମାରିଛି ଆମେରିକା। ଇରାନର ତିନି ପରମାଣୁ କେନ୍ଦ୍ର ଉପରେ କରିଥିଲା ଆଟାକ୍। ତା ସହିତ ମିଡ୍ ନାଇଟ୍ ହ୍ୟାମର ଅପରେସନରେ ସାତଟି ବମ୍ବର ମଧ୍ୟ ସାମିଲ ଥିଲା। ସାତଟି B-2 ବମ୍ବରକୁ ସୁରକ୍ଷା ଦେଇଥିଲେ 125ଟି ଏୟାରକ୍ରାଫ୍ଟ। ଆପଣ ଜାଣନ୍ତି, B-2 bomber ଯେତେବେଳେ ଆସୁଛି, ଭୟଙ୍କର ଅର୍ଥାତ୍ ବିନାଶକାରୀ ଭାବରେ ବିବେଚନା କରାଯାଏ। 14ଟି ବଙ୍କର ବଷ୍ଟର ବୋମାର ବ୍ୟବହାର ମଧ୍ୟ ହୋଇଥିଲା। 24ରୁ ଅଧିକ ଯେଉଁଭଳି ଭାବରେ ମିସାଇଲ ମଧ୍ୟ ମାଡ଼ ହୋଇଥିଲା। ଇରାନ ଉପରେ ଆଟାକ୍ ପରେ ସୁରକ୍ଷିତ ଭାବରେ B-2 bomber ଫେରିଥିଲା। ଆପଣ ଜାଣନ୍ତି, ଯଦି ଆମେ B-2 bomber ବିଶେଷତ୍ୱ କଥା କହିବା, ଥରକରେ ଏହା 11,000 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରେ। ଏ ବିମାନକୁ ରାଡାର ମଧ୍ୟ ଧରିପାରେନି। ମଝି ଆକାଶରେ ଇନ୍ଧନ ଭରିଥିଲା B-2 bomber. ଏହା ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବୋମା ବର୍ଷୀ ବିମାନ। ମିଡ୍ ନାଇଟ୍ ହ୍ୟାମର ଅପରେସନ ଆମେରିକା ଆକ୍ରମଣକୁ ଦେଖି ବିଶ୍ୱ ଆଜି ତାଜୁବ ହୋଇଯାଇଛି। ଏତେ ବଡ଼ ଆକ୍ରମଣକୁ ଜାଣିପାରିଲାନି ଇରାନ। କାଉଣ୍ଟର ପାଇଁ ଇରାନ ବିମାନ ଉଡ଼ାଇ ନଥିବା ଦାବି ମଧ୍ୟ କରାଯାଉଛି। ଏଭଳି ଆକ୍ରମଣ କେବଳ ଆମେରିକା ଦ୍ୱାରା ସମ୍ଭବ ବୋଲି ୟୁଏସ୍ ପକ୍ଷରୁ କୁହାଯାଇଛି। ପ୍ରତି ଆକ୍ରମଣ କଲେ ଆମେରିକା ତାର ଉଚିତ ଜବାବ ଦେବ ବୋଲି ଆମେରିକାର ପ୍ରତିରକ୍ଷା ସଚିବ ମଧ୍ୟ କହିଛନ୍ତି। ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ ଏଆଇ ଭିଡିଓ ମାଧ୍ୟମରେ, ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ B-2 bomber. ଆପଣ ଦେଖୁଛନ୍ତି, ଆକାଶରେ ଯେମିତି ଚିଲ ପରି ଆଗକୁ ଯାଉଛି B-2 bomber ଏବଂ ଇଏ ଶତ୍ରୁର ରାଡାରକୁ ଆସିପାରେ ନାହିଁ। ଏହା ହେଉଛି ତାର ବଡ଼ ବିଶେଷତ୍ୱ। ଯେତେବେଳେ B-2 ବମ୍ବରରେ ଆଟାକ୍ କରିଥିଲା ଆମେରିକା, ଇରାନ ସମୟ ଶନିବାର ରାତି 2ଟା 10 ମିନିଟ୍ରେ ଆଟାକ୍ ହୋଇଥିଲା, ଯାହାର ତିଳେ ମାତ୍ର ସୁରାଗ ପାଇନଥିଲା, ଯାହାର ତିଳେ ମାତ୍ର ଟେର ପାଇନଥିଲା ଇରାନ, ଯାହା ଆମେରିକାର ପ୍ରତିରକ୍ଷା ସଚିବ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଇ ଯୋଉ ଆପଣଙ୍କୁ ଦେଖାଉଛୁ କୋଉଭଳି ଭାବରେ B-2, ଏଇ ଯୋଉ ଦେଖୁଛନ୍ତି ବମ୍ବର ଏସ୍କର୍ଟରେ 125 ଫାଇଟର ଜେଟ୍ ମଧ୍ୟ ଆସିଥିଲେ। ଇଏ ହେଉଛି ବିଶ୍ୱର ସବୁଠୁ ଶକ୍ତିଶାଳୀ। ଗୁଆମ ଦ୍ୱୀପରୁ ନନ୍ ଷ୍ଟପ୍ 37 ଘଣ୍ଟା ଯାତ୍ରା କରିଥିଲା ଏବଂ ଇରାନର ତିନି ପରମାଣୁ କେନ୍ଦ୍ର ଉପରେ ଆଟାକ୍ କରିଥିଲା। ଏବଂ ଏଇ ଯୋଉ B-2 ବୋମା ବିସ୍ଫୋରଣର ଅର୍ଥ ହେଉଛି ପରମାଣୁ ବିନାଶ। ଏ ବୋମା ବିସ୍ଫୋରଣକାରୀ ବିମାନଟି ବହୁତ ଶକ୍ତିଶାଳୀ। ଆପଣ ଯାହାକୁ ଟିଭି ସ୍କ୍ରିନରେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଏହା କେବଳ ଆମେରିକା ପାଖରେ ରହିଛି ଏବଂ ଏ ବିମାନଟି ବହୁତ ଶକ୍ତିଶାଳୀ ବୋଲି କୁହାଯାଏ, ଯାହାର ଉଡ଼ାଣ ପରିସର ପ୍ରାୟ 11,000 କିଲୋମିଟର। ଏହା ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି କି ଇନ୍ଧନ ଭର୍ତ୍ତି କରିବା ପରେ ଏହା ପ୍ରାୟ 19,000 କିଲୋମିଟର ଉଡ଼ିପାରିବ। ଆମେରିକାର ସବୁଠୁ ଘାତକ ବୋମା ବିସ୍ଫୋରଣକାରୀ ବିମାନ ମଧ୍ୟରୁ ଏହା ଗୋଟିଏ ବୋଲି ବିବେଚନା କରାଯାଉଥିବା B-2 bomber ଅନେକ ଦେଖିବା କି ଅନନ୍ୟ ବୈଶିଷ୍ଟ୍ୟ ରହିଛି, ଅନେକ ବିଶେଷତ୍ୱ ରହିଛି। ସବୁଠୁ ବଡ଼ ବିଶେଷତ୍ୱ ହେଉଛି କି ଏହା ଶତ୍ରୁକୁ ଦେଖା ନ ଯାଇ ଆକ୍ରମଣ କରିବାକୁ ସକ୍ଷମ। ଯେମିତି ଆପଣ ଦେଖିଲେ କେମିତି ଆମେରିକା ସରପ୍ରାଇଜ ଭାବରେ ଆସିଲା, ଆଟାକ୍ କଲା, କିନ୍ତୁ ଇରାନ ତିଳେ ମାତ୍ର ସୁରାଗ ପାଇଲାନି, ଟିକେ ବି ଜାଣିପାରିଲାନି। ଆକାଶର ଛାତି ଚିରି B-2 bomber କୋଉଭଳି ଭାବରେ ମାତ ଦେଲା ଏବଂ ପୁଣି ସୁରକ୍ଷିତ ଭାବରେ ଫେରି ଆସିଲା। ଏବଂ ଆଉ ଗୋଟେ ବିଶେଷତ୍ୱ ହେଉଛି, ଏହା କୌଣସି ରାଡାର ନଜରରେ ମଧ୍ୟ ଆସେ ନାହିଁ। ଏହାର ସମ୍ପୂର୍ଣ୍ଣ ଶରୀର ଏକ ବଡ଼ ବର ପରି ଦେଖାଯାଏ, ଯାହା ଆପଣ ଏଆଇ ଭିଡିଓ ମାଧ୍ୟମରେ ବା ପ୍ରତୀକାତ୍ମକ ଭିଡିଓ ମାଧ୍ୟମରେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହି ବୋମା ବିସ୍ଫୋରଣକାରୀ ବିମାନର ପାରମ୍ପରିକ ବିମାନ ପରି ଲାଞ୍ଜ ନାହିଁ। ବର୍ତ୍ତମାନ କୁହାଯାଉଛି କି 20ଟି B-2 bomber ବର୍ତ୍ତମାନ ଆମେରିକା ପାଖରେ ଅଛି। ଆମେରିକା ଇରାନର ତିନୋଟି ପରମାଣୁ କେନ୍ଦ୍ର ଫୋର୍ଡୋ, ନତାଞ୍ଜ ଏବଂ ଏସ୍ଫାହାନ ଉପରେ ପ୍ରାୟ 30ଟି କ୍ଷେପଣାସ୍ତ୍ର ମାଡ଼ କରିଛି। ଏବଂ ଇଏ ଦେଖୁଛନ୍ତି, ଇଏ ହେଉଛି B-2 bomber, ଯାହା ଭୟଙ୍କର, ଯାହାକୁ କୁହାଯାଏ ବିନାଶକାରୀ ଏବଂ ଶତ୍ରୁକୁ ମାତ ଦେବାରେ ଏକଦମ ସିଦ୍ଧହସ୍ତ ଏବଂ ଯାହାକୁ ନେଇକି ଆମେରିକା ମଧ୍ୟ ପ୍ରତିକ୍ରିୟା ରଖିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ତାର ପୁରା ଚିତ୍ର ଦେଖିପାରୁଛନ୍ତି କୋଉଭଳି ଭାବରେ B-2 bomber ରହିଛି ଏବଂ ଆମେରିକାର ମିଡ୍ ନାଇଟ୍ ହ୍ୟାମର ଅପରେସନ ଯେତେବେଳେ ସଫଳ ହୋଇଛି ଏବଂ B-2 bomber Iran ଉପରେ ଆକ୍ରମଣ କରିବା ପରେ ସୁରକ୍ଷିତ ଭାବରେ ଫେରି ଆସିଛି। ଏହା ହିଁ ତାର ହେଉଛି ଶକ୍ତି, ଏହା ହିଁ ହେଉଛି B-2 bomber power. Attack ପରେ କେମିତି ଫେରିଥିଲା B-2 bomber ସୁରକ୍ଷିତ ଭାବରେ, ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି।
ତ ଯେତେବେଳେ ବି-2 ବମ୍ବରକୁ ନେଇକି ଅନେକ ଚର୍ଚ୍ଚା ହେଉଛି, ଯାର ବିଶେଷତ୍ୱକୁ ନେଇକି ଚର୍ଚ୍ଚା ହେଉଛି, ଉଦିତ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଉଦିତ, ବି-2 ବୋମା ବିସ୍ଫୋରଣର ଅର୍ଥ ହେଉଛି ପରମାଣୁ ବିନାଶ ଏବଂ ଏ ଯୋଉ ବି-2 ବମ୍ବର ଆମେ ଦେଖୁଛୁ, ଯାହା ଆମେରିକା ପାଖରେ ଅଛି, କୁହାଯାଉଛି କି ବେଶ ପାୱାରଫୁଲ, ବେଶ ଶକ୍ତିଶାଳୀ, ଶତ୍ରୁକୁ ମାତ ଦେବାରେ ଏକଦମ ଦେଖିବା କି ସିଦ୍ଧହସ୍ତ। ଯାର ବଡ଼ ଉଦାହରଣ ଦେଖିଲେ, ଇରାନ ତିଳେ ମାତ୍ର ତାର ସୁରାଗ ପାଇଲାନି, ଟେର ପାଇଲାନି। କେମିତି ଆସିଲା, କେମିତି ଆକ୍ରମଣ କଲା, ଟିକେ ଦର୍ଶକମାନଙ୍କୁ ବିସ୍ତୃତରେ କୁହନ୍ତୁ।
ସ୍ୱାଗତିକା, ଯୋଉ କଥା ଆପଣ କହୁଛନ୍ତି, ଏ ସବୁଠୁ ଗୋଟେ ବଡ଼ ଅପରେସନ ଏବଂ ନାଇଟ୍ ହାମର ଏ ଅପରେସନର ନାଁ ରହିଥିଲା। ମୁଁ ଆପଣଙ୍କୁ ସେଇ ଚିତ୍ର ଦେଖେଇବି କି କେମିତି ପ୍ଲାନ୍ କରିଥିଲା ଆମେରିକା ଏବଂ କୋଉ ପ୍ଲାନ୍ରେ ଯାଇ ସେମାନେ ଏଇ ଅପରେସନକୁ ସକ୍ସେସ୍ କରିଛନ୍ତି, କେମିତି ପୁରା ପ୍ଲାନ୍ ରହିଥିଲା, ଅର୍ଥାତ୍ ପୁରା ଚକମା ଦେଇଥିଲା ଇରାନର ଏୟାରବେସ୍କୁ ଏବଂ ସେଇ ତିନୋଟି ଟାର୍ଗେଟରେ କେମିତି ପ୍ଲାନ୍ କରି ପ୍ରବେଶ କରିଥିଲା ଏଇ ବି-2 ବୋମର, ସେଇ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ଯୋଉ ମ୍ୟାପ୍ ରହିଥିଲା, ସେଇ ମ୍ୟାପ୍କୁ ଆଗେ ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି, ଯୋଉ ମ୍ୟାପ୍ ଜରିଆରେ ଆପଣ ବୁଝିପାରିବେ କି କୋଉ କୋଉ ବାଟ ଦେଇ ଏ ଆଟାକ୍ ପାଇଁ ପ୍ଲାନ୍ ହେଇଥିଲା ଏବଂ କେମିତି ପ୍ଲାନ୍ କରାଯାଇଥିଲା। ମୁଁ ଟିକେ ସେ ମ୍ୟାପ୍ ଆଣିବାକୁ ଚାହୁଁଛି। ସେ ମ୍ୟାପ୍ ଜରିଆରେ ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ କି କେମିତି ଆଟାକ୍ କରିଥିଲା ଆମେରିକା ଏବଂ କୋଉ କୋଉ ରାସ୍ତା ଦେଇ ବା କୋଉ କୋଉ ବାଟ ଦେଇ କେମିତି ଚକମା ଦେଇଥିଲା ଇରାନର ଏୟାରବେସ୍କୁ ଏବଂ ଇରାନର ଏୟାରବେସ୍କୁ ଚକମା ଦେବା ପରେ କେମିତି ଯାଇ ପହଞ୍ଚିଥିଲା ଏ ବି-2 ବମ୍ବର, ଯାଇ ତିନୋଟି ଠିକଣାରେ ପହଞ୍ଚିଥିଲା ଏବଂ ସେଇ ପରମାଣୁ ଠିକଣା ଗୁଡ଼ିକ ଆଟାକ୍ କରିବା ପରେ ସେଠି କେମିତି ଧ୍ୱଂସ ହେଇଥିଲା ବିସ୍ଫୋରଣରେ, ତାହା ମୁଁ ଦେଖାଇବାକୁ ଚାହୁଁଛି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ମ୍ୟାପ୍ ସ୍ୱାଗତିକା। ଅର୍ଥାତ୍ ଯେତେବେଳେ ଇଏ ଆପଣ ଦେଖନ୍ତୁ, ଇଏ ହେଉଛି ଆମେରିକା। ଆମେରିକାର ଏଇ ଜାଗାରୁ ଏଇ ଯେଉଁ ବି-2 ବମ୍ବର ଯେଉଁ ଟିମ୍ ପୁରା ବାହାରିଥିଲା ଏବଂ ହାୱାଇ, ଗୁଆମ ଏବଂ ଡିଆଗୋ ଗାର୍ସିଆ ହୋଇ ଇରାନରେ ପହଞ୍ଚିଥିଲା। ଅର୍ଥାତ୍ ଇଏ ଗୋଟେ ମ୍ୟାପ୍ ଥିଲା, ଯେଉଁ ମ୍ୟାପ୍ ଜରିଆରେ ଯାଇ ଇରାନ ପାଖରେ ପହଞ୍ଚିଥିଲା ଏ ବି-2 ବମ୍ବର। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କି ବି-2 ବମ୍ବର ଖାଲି ଏକୁଟିଆ ନଥିଲା। ଅର୍ଥାତ୍ ଏ ବି-2 ବମ୍ବର ଯଦିଓ ଗୋଟେ ଶକ୍ତିଶାଳୀ ଯେଉଁ ଜେଟ୍ କୁହାଯାଏ, ଯାହା ଜରିଆରେ ଯାଇ ବଙ୍କର ବଷ୍ଟର ଯାଇ ପହଞ୍ଚିଥିଲା ଏବଂ ସେଠି ନଷ୍ଟ କରିଥିଲା, କିନ୍ତୁ ତାକୁ ସୁରକ୍ଷା କେମିତି ଦିଆଯାଇଥିଲା? ଯଦିଓ ଏହା ଆମେରିକାରୁ ଏଇ ବାଟ ହୋଇ ଯାଇଥିଲା ଏବଂ ପାଖାପାଖି ଇଏ 18 ଘଣ୍ଟା, ଯଦି ଦୁଇ ପାଖ ଯିବା ଆସିବା କୁହାଯିବ, 36 ଘଣ୍ଟାର ଇଏ ଯାତ୍ରା ରହିଥିଲା। 36 ଘଣ୍ଟାର ଏଇ ଅପରେସନରେ ପାଖାପାଖି 11,000ରୁ ଅଧିକ କିଲୋମିଟରର ଯାତ୍ରା କରିବାକୁ ପଡ଼ିଥିଲା ଏ ବି-2 ବମ୍ବରକୁ। କିନ୍ତୁ ଏ ବି-2 ବମ୍ବର ଏମିତି ସିଧା ସିଧା ଇରାନ ଉପରକୁ ଆମେରିକା ଛାଡ଼ି ଦେଇନଥିଲା। ତା ପଛରେ ବି ଗୋଟେ ବଡ଼ ପ୍ଲାନ୍ ରହିଥିଲା, କେମିତି ବି-2 ବମ୍ବରକୁ ସୁରକ୍ଷା ଦିଆଯିବ, କେମିତି ତାହା ଯାଇ ସେଇ ଜାଗାରେ ହିଟ୍ କରିପାରିବ, ତା ପାଇଁ ଯେଉଁ ସ୍ୱତନ୍ତ୍ର ପ୍ଲାନ୍ ହେଇଥିଲା, ତାହା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ 125 ବି-2 ବମ୍ବରକୁ ଯେଉଁ ଫାଇଟର ଜେଟ୍ ଗୁଡ଼ିକ ସୁରକ୍ଷା ଦେଉଥିଲେ। ଆପଣ ଦେଖନ୍ତୁ, ଆକାଶ ମାର୍ଗରେ ଏ ଯେଉଁ ଫର୍ମେସନ ହେଇଛି, ଇଏ ହେଉଛି ସେଇ ବି-2 ବମ୍ବର ଏବଂ ସେ ବି-2 ବମ୍ବରକୁ ଏଇ ଯେଉଁ ଛୋଟ ଛୋଟ ଫାଇଟର ଏୟାରକ୍ରାଫ୍ଟ ଗୁଡ଼ିକ ରହିଛନ୍ତି, ଏମାନେ ବି-2 ବମ୍ବରକୁ ସୁରକ୍ଷା ଦେଉଥିଲେ। ଅର୍ଥାତ୍ ଯଦି କୌଣସି ଆଟାକ୍ ହୁଏ, କାରଣ ଯେତେବେଳେ ଆଟାକ୍ କରିଥିଲା ଆମେରିକା, ସେ ଜାଣିଥିଲା କି ଏୟାରବେସ୍ ଭିତରକୁ ଯେତେବେଳେ ପଶିବ, ଇରାନର ଏୟାରବେସ୍ ଭିତରକୁ, ସେତେବେଳେ କିଛି ନା କିଛି ଇରାନ ତରଫରୁ ମଧ୍ୟ ମିସାଇଲ ଆଟାକ୍ କରାଯିବ। କିନ୍ତୁ ତାର ପ୍ରତିହତ କରିବା ପାଇଁ ଏସବୁ ଇଏ ଗୁଡ଼ିକ ରହିଥିଲା, ଏସବୁ ଫାଇଟର ଏୟାରକ୍ରାଫ୍ଟ ଗୁଡ଼ିକ ରହିଥିଲା ଏବଂ ପଛରେ ରହିଥିଲା ବି-2 ବମ୍ବର। ବି-2 ବମ୍ବର ଏଇଥିପାଇଁ ଶକ୍ତିଶାଳୀ, ବି-2 ବମ୍ବର ପ୍ରୟୋଗ ଶେଷରେ ଏଇଥିପାଇଁ ହେଲା, କାରଣ ଯେଉଁ ବଙ୍କର ଭିତରେ ଆମେରିକା ଇରାନ ଲୁଚେଇ ରଖିଥିଲା ଆଣବିକ କେନ୍ଦ୍ର ଗୁଡ଼ିକ, ଯେଉଁଠି ପରୀକ୍ଷଣ କରାଯାଉଥିଲା, ତାହା ବ୍ଲାଷ୍ଟ କରିବା ପାଇଁ ବା ସେଇ ପାଖରେ ଭୂପୃଷ୍ଠ ତଳକୁ ପହଞ୍ଚିବା ପାଇଁ, ବ୍ଲାଷ୍ଟ କରିବା ପାଇଁ, ବିସ୍ଫୋରଣ ହେବା ପାଇଁ କେବଳ ବି-2 ବମ୍ବର ହିଁ ଆବଶ୍ୟକତା ଥିଲା। ତେଣୁ ବି-2 ବମ୍ବରର ଯେଉଁ ଏୟାରକ୍ରାଫ୍ଟ ଗୁଡ଼ିକ କେମିତି ଯିବ, କେମିତି ଯାଇ ଇରାନର ସେଇ ଘଟଣାସ୍ଥଳରେ ପହଞ୍ଚିବ ବା ଟାର୍ଗେଟରେ ପହଞ୍ଚିବ, ନତାଞ୍ଜ, ଫର୍ଡୋ, ଆସ୍ଫାନ ଏଇ ତିନୋଟି ଜାଗାରେ କେମିତି ପହଞ୍ଚିବ, ତାର ଗୋଟେ ଫୁଲ୍ ପ୍ଲାନ୍ ହେଇଥିଲା। ଏବଂ ଯେଉଁ ଚିତ୍ର ଆମେ ବାରମ୍ବାର ଦେଖାଉଛୁ କି କେମିତି ପ୍ଲାନ୍ କରିଥିଲେ ଏବଂ ସେ ମ୍ୟାପ୍ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦୁଇଟି ଭାଗରେ ବିଭକ୍ତ କରାଯାଇଥିଲା, ଅର୍ଥାତ୍ ଗୋଟିଏ ପଟ ନୁହଁ। ଇଏ ହେଉଛି ଯେଉଁ ଆଟାକ୍ର ପ୍ଲାନ୍ ଥିଲା, ଅର୍ଥାତ୍ ଏଇ ବାଟ ଦେଇ ଆମେରିକାର ଗୁଆନାରୁ ହାୱାଇ, ଗୁଆମ ଏବଂ ଡିଆଗୋ ଗାର୍ସିଆ ହୋଇ ଇରାନରେ ପହଞ୍ଚିଥିଲା। ଇଏ ହେଉଛି ଆଟାକ୍ର ରୁଟ୍, ଯେଉଁ ବାଟ ଦେଇ ଆଟାକ୍ କରିଥିଲା। କିନ୍ତୁ ପୁରା ଇରାନର ଏୟାରବେସ୍କୁ, ଇରାନର ଯେଉଁ ବାୟୁସେନାକୁ ଚକମା ଦେବା ପାଇଁ ଅନ୍ୟ ଏକ ରୁଟ୍ରେ ମଧ୍ୟ ଯାଇଥିଲେ ଆମେରିକାର ଏୟାରକ୍ରାଫ୍ଟ ଗୁଡ଼ିକ। ତାହା ସିଧା ସିଧା ଇରାନ ଆଡ଼କୁ ଆସୁଥିଲେ, କିନ୍ତୁ ସେ ବାଟ ଦେଇ ବି-2 ବମ୍ବର ଯାଉନଥିଲା। ବି-2 ବମ୍ବରର ଯେଉଁ ଟ୍ରାକ୍ ଥିଲା, ତାହା ହେଉଛି ଏଇଟା, ଆମେରିକାରୁ ହାୱାଇ, ଗୁଆମ, ତାପରେ ଡିଆଗୋ ଗାର୍ସିଆ। ଏମିତି ବି କୁହାଯାଉଛି କି ମଝିରେ ଏ ବି-2 ବମ୍ବରରେ ମଧ୍ୟ ଏୟାରରେ ଫୁଏଲ ଭରାଯାଇଥିଲା, ଇନ୍ଧନ ଭରାଯାଇଥିଲା, ତାପରେ ଏହା ଯାଇ ଇରାନରେ ପହଞ୍ଚି ବ୍ଲାଷ୍ଟ କରିଥିଲା। ଏବଂ ସ୍ୱାଗତିକା, ଆପଣ ବାରମ୍ବାର ବି-2 ବମ୍ବର କଥା ଆଲୋଚନା କରୁଛନ୍ତି। ମୁଁ ପୁରା ପୁରା ଚିତ୍ରକୁ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି କି କେମିତି ପ୍ରଥମରୁ ବି-2 ବମ୍ବରକୁ ନେବା ପାଇଁ ପ୍ଲାନ୍ କରାଯାଇଥିଲା।
ତାପରେ କୋଉ କୋଉ ଜାଗାକୁ ଟାର୍ଗେଟ କରାଯାଇଥିଲା ଏବଂ ଟାର୍ଗେଟ ହିଟ୍ କରିବା ଏତେ ସହଜ ନଥିଲା। ଅର୍ଥାତ୍ ସିଧା ସିଧା ଯାଇ ଆମେରିକାରୁ ଇରାନର ଏଇ ତିନୋଟି ଟାର୍ଗେଟକୁ ହିଟ୍ କରିବା ଏତେ ସମ୍ଭବ ନଥିଲା, କାରଣ ଇରାନ ପାଖରେ ମଧ୍ୟ ଏୟାର ଡିଫେନ୍ସ ସିଷ୍ଟମ ରହିଛି। ଇରାନର ବାୟୁସେନା ମଧ୍ୟ ଲଗାତାର ଭାବରେ ଘନ ଘନ ଆକ୍ରମଣ କରୁଛନ୍ତି ଇସ୍ରାଏଲକୁ। ତେଣୁ କୋଉଠି ନା କୋଉଠି ଇରାନକୁ ଚକମା ଦେବା ପାଇଁ ଗୋଟେ ଫୁଲ ପ୍ରୁଫ୍ ପ୍ଲାନ୍ କରାଯାଇଥିଲା ଏବଂ ୱାର ରୁମ୍ରେ ସେଇ ପ୍ଲାନ୍ ହେଉଥିଲା। ଆଜି ସୁରକ୍ଷା ସଚିବ ଆମେରିକାର ପିଟ୍ ହେଗସେଟ୍ ସେଇ ସୂଚନା ଦେଇଛନ୍ତି।
ଆମେ ଟିଭି ସ୍କ୍ରିନରେ ଦେଖାଉଛୁ ଉଦିତ, ଇଏ ହେଉଛି ସେହି ଚିତ୍ର ଯେତେବେଳେ ବିଶ୍ୱର ସବୁଠୁ ଘାତକ ପରମାଣୁ ବୋମା ବର୍ଷୀ ବିମାନ ହେଉଛି B-2, ଯାହା ଅତି ଗଭୀରରେ ଅବସ୍ଥାପିତ ଅଣ୍ଡରଗ୍ରାଉଣ୍ଡକୁ ନଷ୍ଟ କରିବାର କ୍ୟାପାସିଟି ରହିଛି। ଏହି ବିମାନ ଏକାଥରକେ 16ଟି ପରମାଣୁ ବୋମା ଧରି ଉଡ଼ିବାକୁ ସକ୍ଷମ, ଶତ୍ରୁର ରାଡାରକୁ ଲୁଚିବା କ୍ଷମତା ମଧ୍ୟ ରଖିଥାଏ। ଏବଂ ସବୁଠୁ ବଡ଼ କଥା ଉଦିତ, ଏହା କୁହାଯାଇପାରିବ କି B-2 ଆମେରିକୀୟ ବାୟୁସେନାର ଏକ ପ୍ରମୁଖ ସାମରିକ ଅସ୍ତ୍ର। ଏହା ନିର୍ଦ୍ଦିଷ୍ଟ ପରମାଣୁ ଆକ୍ରମଣ ପାଇଁ ବ୍ୟବହୃତ ହୋଇଥାଏ, ଯାହା ଆମେ ପକ୍ଷୀ ଭାବରେ ଦେଖୁଛୁ, ଯାହାକି ଆମେ ପୂର୍ବରୁ ଆମେରିକାର ଏକାଧିକ ଅପରେସନରେ ମଧ୍ୟ ସାମିଲ ଥିଲା B-2।
ଏକଥା କୁହାଯାଉଛି କି ସଦ୍ଦାମ ହୁସେନଙ୍କ ପରେ ଏଭଳି ଏକ ବଡ଼ ଅପରେସନ ଆମେରିକା ତରଫରୁ କରାଯାଇଛି ସ୍ୱାଗତିକା, କାରଣ B-2 ବମର ଆବଶ୍ୟକତା କେତେବେଳେ ପଡ଼ିଲା ଏବଂ B-2 ବମର କାହିଁକି ଶେଷରେ ପ୍ରୟୋଗ କରାଗଲା? କାରଣ ଯୋଉ ଯୋଉ ଜାଗାରେ ଇରାନର ପ୍ଲାଣ୍ଟ ରହିଥିଲା, ଆଣବିକ ଯୋଉ ପରୀକ୍ଷଣ କେନ୍ଦ୍ର ରହିଥିଲା, ନତାଞ୍ଜ, ଫର୍ଡୋ ଏବଂ ଆସ୍ପାନ, ସେଠି ଏତେ ସହଜ ନଥିଲା କୌଣସି ମିସାଇଲ ସେ ଏୟାରକ୍ରାଫ୍ଟ ଜରିଆରେ ହେଉ କିମ୍ବା ଭୂପୃଷ୍ଠରେ ହେଉ ପଠେଇ ସେଠି ବ୍ଲାଷ୍ଟ କରିବା ପାଇଁ। ତେଣୁ ଏ B-2 ବମର ହେଉଛି ଶେଷ ଅସ୍ତ୍ର, ଯାହାକି ଆମେରିକା ଜାଣିଥିଲା, ଇସ୍ରାଏଲ ମଧ୍ୟ ଜାଣିଥିଲା ଏବଂ ଇରାନ ବି ଜାଣିଥିଲା। କାରଣ ଇରାନ ମାଟିଠାରୁ ବା ଭୂପୃଷ୍ଠରୁ ପାଖାପାଖି 200 ଫୁଟ ତଳେ ଏଇ ଆଣବିକ ପ୍ରତିଷ୍ଠାନ ଗୁଡ଼ିକ ତିଆରି କରିଥିଲା, ସାଇଟ୍ ଗୁଡ଼ିକ ତିଆରି କରିଥିଲା, ଯୋଉଠି ୟୁରାନିୟମ ର ପରୀକ୍ଷଣ ଚାଲିଥିଲା, ସେଠି ଏନରିଚମେଣ୍ଟ ହେଉଥିଲା ଏବଂ ସେଇ ଜାଗାରେ ଶତ୍ରୁର କୌଣସି ପ୍ରକାର ମିସାଇଲ ପହଞ୍ଚି ପାରିବ ନାହିଁ, ସେଇ କଥା ଇରାନ ଜାଣିଥିଲା। କାରଣ ଇସ୍ରାଏଲ ପାଖରେ ଯାହା ସବୁ ମିସାଇଲ ଅଛି ତାହା କେବେ ବି ସେଇ ଜାଗାରେ ଯାଇ ପହଞ୍ଚି ପାରିବ ନାହିଁ, କିନ୍ତୁ ଆମେରିକା ପାଖରେ ସେଇ ଅସ୍ତ୍ର ଅଛି, ଆମେରିକା ପାଖରେ ସେଇ ଶକ୍ତିଶାଳୀ। କାରଣ ଆପଣ ଜାଣିଛନ୍ତି B-2 ବମରର ଦାମ ବିଲିୟନ ବିଲିୟନ ଡଲାରରେ କିଣାଯାଇଥାଏ ଏବଂ ଆମେରିକା ପାଖରେ ଏ ଶକ୍ତିଶାଳୀ ବମରର ଯେତେବେଳେ ପ୍ରୟୋଗ କରାଯାଉଛି ସଠିକ ଭାବରେ, କାରଣ ଗୋଟିଏ ଗୋଟିଏ ଟାର୍ଗେଟରେ ଆଚିଭ୍ କରିବା ପାଇଁ ବହୁ ମାନେ ଗୋଟେ ବଡ଼ ପ୍ଲାନ୍ର ଆବଶ୍ୟକତା ଥାଏ। ତେଣୁ ଆମେରିକା ସମୟ ନେଇଥିଲା, ଡୋନାଲ୍ଡ ଟ୍ରମ୍ପ ପ୍ଲାନ୍ ପ୍ରସ୍ତୁତ କରିଥିଲେ। କାରଣ ସୁରକ୍ଷା ପରାମର୍ଶଦାତା ପେଟ୍ ହେଗସେଟ୍ ଲଗାତାର ଭାବରେ କହୁଛନ୍ତି ଏତେ ସହଜ ନଥିଲା B-2 ବମରକୁ ଉଡ଼େଇ ଦେଇ ଯାଇ ଇରାନରେ ପହଞ୍ଚି ସେଠି ଆଟାକ୍ କରିବା ପାଇଁ। ତା ପାଇଁ ଗୋଟେ ଫୁଲ୍ ପ୍ରୁଫ୍ ପ୍ଲାନ୍ ହେଇଥିଲା ଏବଂ B-2 ବମରର ଯୋଉ B-2 ବମର ଗୁଡ଼ିକ ଆମେରିକାରୁ ଲଞ୍ଚ ହେଇଥିଲା, ଆମେରିକାରୁ ଉଡ଼ାଣ ଭରିଥିଲା, ତାକୁ କେମିତି ସୁରକ୍ଷା ଦେବେ, ସେଇଥିପାଇଁ 125ଟି ଏୟାରକ୍ରାଫ୍ଟ ମଝି ଆକାଶରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଫର୍ମେସନରେ ଯାଉଥିଲେ, ଅର୍ଥାତ୍ B-2 ବମରକୁ ଆଗରେ ସୁରକ୍ଷା ଦେଉଥିଲେ।
ନିଶ୍ଚିତ ଭାବରେ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ଇରାନ ମଧ୍ୟରେ ସାମରିକ ସଂଘର୍ଷ ଦିନକୁ ଦିନ ଜଟିଳ ହେଉଛି, ଭୟଙ୍କର ରୂପ ନେଉଛି ଏବଂ ଦୁଇ ଦେଶ ପରସ୍ପର ଉପରେ ଶକ୍ତିଶାଳୀ ମିସାଇଲ ଆଟାକ୍ କରୁଥିବାରୁ ସ୍ଥିତି ଭୟଙ୍କର ହେଲାଣି ଏବଂ ଯୁଦ୍ଧ ନିଆଁରେ ଜଳୁଛି ଉଭୟ ଦେଶ। ଏବଂ ଆମେରିକାର ସରପ୍ରାଇଜ ଏଣ୍ଟ୍ରି ଇଏ ଗୋଟେ ସାରା ବିଶ୍ୱରେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଇଙ୍ଗିତ କରୁଛି ଉଦିତ, କୁହାଯାଇପାରିବ। ଏବଂ ଆମେରିକା ପାଖରେ ଏମିତି 20ଟି B-2 bomber ମଧ୍ୟ ରହିଛି। ଧନ୍ୟବାଦ ଉଦିତ।